ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ପଳେଇ ଆସିଲି। ମୋର ଯେମିତି ସବୁବେଳେ ଡ୍ୟୁଟି, ମୋର ପଳେଇ ଆସିଲି, ରୋଷେଇବାସରେ ଲାଗି ପଡ଼ିଲି। ଫାଷ୍ଟ ଏଠି ମୋର କୁନ୍ଦୁରି ଆଳୁ ଭାଜିଦେଲି, କୁନ୍ଦୁରି ରେଡ଼ି ହେଇଗଲା। ତାପରେ ନେନ୍ତି ଆଳୁ କରିଦେଲି। ନେନ୍ତି ମାନେ ମୁଁ କହିବି ନା ମୋ ଶାଶୁଙ୍କ ନାଁ, ସେଥିପାଇଁ ମୁଁ ନେନ୍ତି କହୁଛି। ତାପରେ ଏଠି କାବୁଲ ବୁଟ ଆମ ସ୍ୱାମୀଙ୍କ ପାଇଁ କରିଦେଇଥିଲି, ସିଝେଇ ଦେଇଥିଲି। ତାକୁ ତାଙ୍କ ମସଲା ମସଲି ଦେଇକି ତାଙ୍କୁ ଦେଇଦେଲି ଖାଇବା ପାଇଁ, ସେ ଖାଇଦେଲେ। ତାଙ୍କ ପୁଅର ଏଠି ମୋର ଟିଫିନ୍ ବାଢ଼ିଦେଲି, ତାର ବସ୍ ଆସିଲା, ସେ ତାର ପଳେଇଗଲା। ତାପରେ ମୁଁ ଗାଧୋଇ ପାଧୋଇ ଆସି ଫ୍ରେଶ୍ ହେଇକି ପଳେଇ ଆସିଲି। ଆସିକି ଠାକୁର ପୂଜା କରିକି ରାବିଡ଼ି ବନେଇଥିଲି। ଏଠି ରାବିଡ଼ି ଦେଖୁଥିଲି ଟିକେ। ତାପରେ ଆସିକି ମୁଢ଼ି କ୍ଷୀର ଖାଇଦେଲି। ଖାଇଦେଲା ପରେ ଆସିଲି ଛେନା ବନେଇବା ପାଇଁ। ଫାଷ୍ଟ ଟାଇମ୍ ପାଇଁ ପନିର କରିଛି, ଦେଖାଯାଉ। କାଲି ପାଇଁ କରିଛି, ଆଜି କରିଦେଲି, କରିକି ଫ୍ରିଜରେ ରଖିଦେଲି। ଦେଖାଯାଉ ପନିର ହେବ କି ନ ହେବ। ଫେର ନେକ୍ସଟ ବ୍ଲଗ୍ରେ ଦେଖିବେ ପନିର ହେଲା କି ନହେଲା। ତାପରେ ମୁଁ ଖରାବେଳେ ଖାଇବା ନେଇ ଆସିଲି, ଖାଇଦେଇକି ପଳେଇ ଆସିଲି। ପୁଅ ଶୋଇଲା ପରେ ଟିକେ ମେହେନ୍ଦି ଲଗେଇଦେଲି, ଯେହେତୁ କାଲି ଗଣେଶ ପୂଜା ଅଛି, ମେହେନ୍ଦି ଲଗେଇଦେଲି। ଏଠି ରାତି ଖାଇବା ନେଇ ଆସିଲୁ, ରୋଲ୍ ଟିକେ କରିଦେଲୁ, ଇପି ରୋଲ୍। ସମସ୍ତଙ୍କ ଭାଗ ଏଠି ମୁଁ କରିଦେଲି। ଭାଗ କରିକି ଖାଇବା ପାଇଁ ପଳେଇ ଆସିଲୁ, ଖାଇଦେଲୁ ଏଠି ସମସ୍ତେ ଭାଗ କରିକି। ଆଉ ରୋଲ୍ ତ ବହୁତ ବଢ଼ିଆ ଲାଗୁଥିଲା, ସାଧା ରୋଲ୍, ଇପି ରୋଲ୍। ଆମେ ତ ଖାଇ ପିଇକି ଚାଲିଲୁ ଶୋଇବା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, good night, bye bye, take care. ମୋ ପୁଅ ବାଏ।